ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଗୋଟେ ପ୍ରମୋଟ କରିବାର ଭିଡ଼ିଓଟା ମୋର ଏଇଟା ଓଡ଼ିଶା ପାଇଁ। ଆପଣମାନେ ଓଡ଼ିଶାରୁ ତ ବହୁତ ଜଣ ଆସୁଛନ୍ତି ଗ୍ୟାଙ୍ଗଟକରେ। ତ ଗ୍ୟାଙ୍ଗଟକରେ ଆପଣମାନଙ୍କୁ ରହିବା ପାଇଁ ଯେଉଁ ଘରଟା କିମ୍ବା ହୋଟେଲଟା ଆପଣଙ୍କ ପାଇଁ ଯେଉଁଟା ପଡ଼ିପାରେ, ସେଇଟା ତ ବେଷ୍ଟ ହେବା ଦରକାର ନା ୟାର। କାରଣ ମୁଁ ଏବେ ଏମିତି ଗୋଟେ ହୋଟେଲରେ ଅଛି ଯେଉଁଠିକି ଆପଣମାନେ MG ମାର୍ଗରେ, ଯେଉଁଟାକି ଗ୍ୟାଙ୍ଗଟକର ରାଜଧାନୀର ପାଖରେ ହିଁ MG ମାର୍ଗଟା ବହୁତ ବଢ଼ିଆ ପ୍ଲେସ୍ରେ ଅଛି। ଏଇ ପ୍ଲେସ୍ରେ ଆପଣମାନେ ଆସିଲେ ବହୁତ ସାରା ଜାଗାକୁ ଏକ୍ସପ୍ଲୋର କରିପାରିବେ, ବହୁତ ସାରା ଜିନିଷଟା ଆପଣମାନେ ଭ୍ୟୁ କରିପାରିବେ ଏଇ ହୋଟେଲରେ। ଆଉ ଏଇ ହୋଟେଲଟା ସବୁ ଚିପେଷ୍ଟ ଆଉ ଭଲ ଫେସିଲିଟି ବି ମଧ୍ୟ ଅଛି। ତ ଚାଲନ୍ତୁ, ଆପଣଙ୍କୁ ସେ ଯେଉଁ ହୋଟେଲର ଭିତରେ ଦେଖେଇବି ଆଉ ସେ ଯେଉଁ ଓନର୍ସ ଅଛନ୍ତି ତାଙ୍କ ସହିତ କିଛି କଥାବାର୍ତ୍ତା ହେବା। ତ ଚାଲନ୍ତୁ ୟାର, ସେ ଜାଗାର ସେ ହୋଟେଲଟା କେମିତି ଅଛି ଆପଣଙ୍କୁ ଦେଖେଇଦେବି। ଆଉ ଗେଟ୍ରୁ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଜଲ୍ଦି ୱେଟିଂଟା ଏଇଟା, ଆପଣମାନେ ଆଜି ଆସିକିନା ରେଷ୍ଟ ନେଇପାରିବେ, ବସିପାରିବେ। ତ ଆମକୁ ତ ବସେଇଦେଲୁ। ତାପରେ ଏବେ ମୁଁ ଭିତରେ ଯିବି, ତାଙ୍କର ବେଡ଼୍ଟା କେମିତି ଅଛି ଆଉ ଆପଣମାନେ ଏଇଠୁ ଆସିଲା ପରେ MG ମାର୍ଗଟା କେମିତି ଦେଖିପାରିବେ। ତ MG ରୋଡ଼ଟା ଅଛି, ତାର ଭ୍ୟୁଟା ଆପଣଙ୍କୁ ନାଇଟ୍ରେ କେମିତି ଦେଖାଯିବ, ତ ମୁଁ ସେଇଟା ଦେଖେଇଦେବି। ତ ଏବେ ମୁଁ ଯାଉଛି ହୋଟେଲର କିଛି ରୁମ୍ଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ହୋଟେଲର ନାଁ ହେଉଛି ସୁଭିନିୟର। ତ ସୁଭିନିୟର ହୋଟେଲର ଭ୍ୟୁଟା ଆପଣଙ୍କୁ ଦେଖୁଛୁ ବେଡରୁମ୍ର। ତ ବେଡରୁମ୍ଟା ଆପଣଙ୍କୁ ଏମିତି ଦେଖାଯିବ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ୟାର। ତ ଡବଲ ବେଡ୍ଟା ଏମିତି ଦେଖିବାକୁ ମିଳିବ। ଏପଟେ ଅଛି ଟଏଲେଟ୍ ବାଥରୁମ୍, ଆଉ ଟଏଲେଟ୍ ବାଥରୁମ୍ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ୟାର, ବହୁତ କିଛି ଫେସିଲିଟି ଅଛି। ଏଇଠି ଆସିଲେ ଆପଣମାନେ ଥଣ୍ଡା ଦିନେ ଗରମ ପାଣି ବି ଗାଧେଇ ପାରିବେ ଆଉ ଥଣ୍ଡା ପାଣି ମଧ୍ୟ ଗାଧେଇ ପାରିବେ। ତ ଏଇଟା କିଛି ମିରରଟା ତାଙ୍କର, ସବୁ କିଛି ଫେସିଲିଟି ଅଛି ୟାର। ଆଉ ଟିଭି ମଧ୍ୟ ଅଛି, ଟିଭି, ୱାଇଫାଇ ସବୁ କିଛି କମ୍ପ୍ଲିଟ୍ ଅଛି ଏଠି। ଫୋନ୍ ମଧ୍ୟ ଅଛି ଆପଣ। ଏଇଠି ଅଛି ୱାଇଫାଇର ପାସୱାର୍ଡ଼ଟା କିଛି ଲେଖା ହେଇଛି ତାଙ୍କର। ଆପଣମାନେ ଆସିଲେ ଫ୍ରି ୱାଇଫାଇ ଏଇଠି ୟୁଜ୍ କରିପାରିବେ। ଭାଇ, ଆଉ ଆପଣମାନେ ଟପ୍କୁ ପଳେଇ ଆସିଲା ପରେ ସୁଭିନିୟରର ହୋଟେଲରେ, ତ ଏଇଠି କିଛି ତାଙ୍କର ଓପେନ୍ ପ୍ଲେସ୍ଟା ଅଛି, ଆପଣମାନେ ବସିକି ଆରାମସେ କିଛି ଏନ୍ଜୟ କରିପାରିବେ। ଆଉ ଏଇ ଟୋଟାଲ୍ ଦେଖାଯିବ MG ମାର୍ଗଟା, MG ରୋଡ଼ଟା। ତ ଏଇଠିର ଯେଉଁ ଭ୍ୟୁଟା ନା ଆପଣଙ୍କୁ ମସ୍ତ ଲାଗିବ, ବହୁତ ବଢ଼ିଆ ଆପଣଙ୍କୁ ଲାଗେ। ତ ଆପଣମାନେ ଯେବେ ବି ଆସୁଛନ୍ତି କଣ୍ଟାକ୍ଟ କରିପାରିବେ, ମୁଁ ତ ଆପଣମାନଙ୍କୁ ନମ୍ବରଟା ଦେଇଦେଇଥିବି। ତ ଏଇଟା ହେଉଛି MG ମାର୍ଗଟା। ତ ମୁଁ ଆପଣଙ୍କୁ ନାଇଟ୍ର ଭ୍ୟୁଟା, କିନ୍ତୁ ଆପଣମାନେ ଦିନ ବେଳେ ଦେଖିଲେ ଏଇଟା ବହୁତ ବଢ଼ିଆ ଏକ୍ସପ୍ଲୋର କରିପାରିବେ ୟାର ଏଇଠୁ ଟପ୍ରୁ। ତ ଚାଲ, ଆପଣଙ୍କୁ ଦେଖାଉଛି ସେଇଟା କିଛି ଭ୍ୟୁଟା। ଭାଇ, MG ମାର୍ଗର ତାର ପ୍ଲେସ୍ଟା ଆପଣଙ୍କୁ ଏମିତି ଦେଖାଯିବ। ତ ଭାଇ, କେତେ ମସ୍ତ ଲାଗେ ଆଜି। ତ ଏବେ ତ ବର୍ତ୍ତମାନ ରାତି ହେଲାଣି, ବହୁତ ବହୁତ ସାରା ଲୋକ କମିଗଲେଣି। ଯେତେବେଳେ ବହୁତ ସାରା ଲୋକ ଗହଳି ହୁଏ ଏଠି, କ୍ରାଉଡ଼, ଆହୁରି ମଜା ଆସିବ ଆପଣଙ୍କୁ। ଟୋଟାଲ୍ ଭ୍ୟୁଟା ଆପଣଙ୍କୁ ଏଇଠୁ ଆସିଲା ପରେ ଗ୍ୟାଙ୍ଗଟକର ବହୁତ ସାରା ଭ୍ୟୁକୁ ଏକ୍ସପ୍ଲୋର କରିପାରିବେ। ଏପଟେ ପାହାଡ଼ିଆ ଜାଗା ଅଛି, ଦେଖନ୍ତୁ ଆପଣମାନେ ଲାଇଟ୍। ଏପଟେ କାଞ୍ଚନଜଙ୍ଘା ମାଉଣ୍ଟେନଟା ଅଛି, ଆପଣମାନେ ଦିନ ବେଳେ ସେଇଟାକୁ ଏକ୍ସପ୍ଲୋର କରିପାରିବେ। ତ ଏବେ ତ ନାହିଁ, ବର୍ତ୍ତମାନ ମୁଁ ତ ଅଛି ଏବେ ନାଇଟ୍ରେ ଦେଖୁଛି। ତ ଆପଣଙ୍କୁ ସକାଳର ଭ୍ୟୁଟା ମୁଁ ଯଦି ପାରେ ତ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠୁ କିଛି ଗ୍ୟାଙ୍ଗଟକର ଭ୍ୟୁଟା, ତଳେ କିଛି ବସ୍ତିର କିଛି ଅଛି। ଭାଇ, ମଜା ନେଇପାରିବେ ଆପଣମାନେ ଏଇଠି ଆସିଲେ। ଏଇଠି ଆସିଲେ ଓପେନ୍ ପ୍ଲେସ୍ଟା, ଆପଣମାନେ ବସିକି ସବୁ କିଛି ଏନ୍ଜୟ କରିପାରିବେ। ଆଉ କିଛି ଖାଇବା ପାଇଁ ମଧ୍ୟ କରାହେଇଛି। ଆଉ ଏପଟର ଭ୍ୟୁଟା ଆପଣମାନଙ୍କୁ ଦେଖାଯିବ ସବୁ ଏମିତି ୟାର। ଭାଇ, ଏଇଠିରୁ କିଛି ପାହାଡ଼ିଆ ଭିଲେଜ କିମ୍ବା ପାହାଡ଼ଟା ଦେଖାଯିବ, ବଟ୍ ଏବେ କୁହୁଡ଼ି ଯେହେତୁ ଢାଙ୍କିକି ରଖିଛି, ସେଥିପାଇଁ ଆପଣଙ୍କୁ ଭଲ ଦେଖାଯାଉନି। କିନ୍ତୁ ଆପଣଙ୍କୁ ବାଦଲ ହିଁ ବାଦଲ ଉପରେ ଉଡ଼ିଲା ପରେ ଲାଗିବ। ଖରା ହେଲା ତ ଆହୁରି ମସ୍ତ ଲାଗିଥାନ୍ତା ଏଇ ଜାଗାଟା। ଏପଟେ ଅଛି କାଞ୍ଚନଜଙ୍ଘା ମାଉଣ୍ଟେନଟା। ତ ଏବେ ତ କୁହୁଡ଼ିରେ ଢାଙ୍କି ଦେଇଛି, ତ ସେଇଟା ପାଇଁ ବୋଲି ମୁଁ ଦେଖେଇ ପାରିଲି ନାହିଁ ଆପଣଙ୍କୁ। ଏଇଠି ଆସିଲେ ଆପଣମାନେ ଭ୍ୟୁଟା ମଜା ନେବେ। ତ ରୁମ୍ଟା ଦେଖେଇଥିଲି, ଏବେ ଯାଉ ତ ଆଉ ଗୋଟେ ବଡ଼ ରୁମ୍ଟା ଦେଖେଇବି, ସେଇଠି କ'ଣ କ'ଣ ରହିଛି ଫ୍ୟାସିଲିଟି। ତ ଚାଲ ୟାର, ଆପଣମାନେ ଦେଖୁଥାନ୍ତି ଏମିତି। ତ ଏଇଟା ହଉଛି ସବୁଠୁ ବଡ଼ ରୁମ୍ଟା। ଆପଣମାନେ ଆସିଲେ 6-7 ଜଣ ଯୋଉ ଗ୍ରୁପ୍ ହେଇକିନା ଆସୁଛନ୍ତି, ଯେଉଁମାନେ ଟିମ୍ ହେଇକିନା ଆସୁଛନ୍ତି, ସେମାନଙ୍କ ପାଇଁ ବୋଲେ ଏଇଟା ସ୍ପେସିଆଲି। ତ ଆପଣମାନେ ଗୋଟେ ଜାଗାରେ ହିଁ 6-7 ଜଣ ରହିପାରିବେ। ତ ସେମିତି କିଛି ହୋଟେଲଟା ଭାଇ ବହୁତ ବଢ଼ିଆ ଫ୍ୟାସିଲିଟି ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ସେଇଟା ଦେଖାଉଛି। ତ ଏଇଟା ହଉଛି ତାଙ୍କର ବେଡ୍। ଏଇଟା ବୋଧେ ସିଙ୍ଗଲ ଶୋଇପାରିବେ। ବଡ଼ ବେଡ୍ ୟାର। ଏ ଜାଗାରେ ଆପଣମାନେ ତିନି ଜଣ ଚାରି ଜଣ ଲାଗା ମଧ୍ୟ ଶୋଇପାରିବେ, ଚାରି ଜଣ ଲାଗା ମଧ୍ୟ ଶୋଇପାରିବେ। ଏଇଠି ଦୁଇଟା ଅଛି, ତ ତିନି ଜଣ ତିନି ଜଣ ଛଅ ଜଣ ଆଠ ଜଣ ପାଖାପାଖି ଏଇଠି ଗୋଟେ ଗ୍ରୁପ୍ ହେଇପାରିବ ଆପଣମାନଙ୍କୁ ଆଠ ଜଣ ପାଖାପାଖି। ତ ଏଇଠିରୁ ମଧ୍ୟ ଆପଣମାନେ ୱିଣ୍ଡୋ ସାଇଡ଼୍ରେ କିଛି ଭ୍ୟୁଟା ନେଇପାରିବେ ଏପଟର ମଜାଟା। ତ ଚାଲ ୟାର, ଏ ରୁମ୍ଟା ତ ସବୁଠୁ ମୋତେ ମସ୍ତ ଲାଗିଲା। ଆଉ ଏଇଟା କିଛି ୱେଟିଂ କରିବା, ଆପଣଙ୍କୁ ବସିକିନା କିଛି ଚେଞ୍ଜ କରିବା ପାଇଁ। ଏଇଠି ଗୋଟେ ଆଲମିରା ଆପଣ ଜିନିଷ ରଖିବା ପାଇଁ ଏ ସାର୍। ତ ଏଇଟା କିଛି ଆପଣ ଯଦି ଆସିଥିବେ, ବହୁତ ଦିନ ପାଇଁ ଯଦି ଆସୁଛନ୍ତି, ତ କିଛି ଜିନିଷପତ୍ର ରଖିବା ପାଇଁ ବୋଲି ଆପଣଙ୍କ ପାଇଁ ମଧ୍ୟ ଆଲମିରାର ସୁବିଧା ମଧ୍ୟ ଅଛି ବହୁତ। ତ ଏଇଟା ଅଛି, ଆପଣମାନେ ଆରାମସେ 6-7 ଜଣ ଏଇଠି ରହିପାରିବେ ଆଉ ଟିଭିର ମଧ୍ୟ ମଜା ନେଇପାରିବେ। ଆଉ ଏଇଠି ତ ୱାଇଫାଇ ତ ଫ୍ରି ଅଛି। ତ ଏଇଠି ନମ୍ବର ଦିଆହେଇଛି, ଆପଣ ସେ ନମ୍ବରରୁ ଆପଣମାନେ ଅର୍ଡ଼ର କରିପାରିବେ ରୁମ୍ରେ ରହିକିଆ, ରୁମ୍ରେ ଡେଲିଭରି ହେଉଛି। ତ ଏଇ ଯେଉଁ ବଡ଼ ରୁମ୍ର ଆପଣଙ୍କୁ ଟଏଲେଟ୍ଟା ଦେଖେଇ ଦେଉଛି, ଟଏଲେଟ୍ଟା। ତ ଏଇଟା ହେଉଛି ତାର ଟଏଲେଟ୍ଟା କିଛି, ଆଉ ଏମିତି ୟୁଜ୍ କରିବା ପାଇଁ ଭାଇ ସବୁ କିଛି ଫ୍ୟାସିଲିଟି ଅଛି ଏଇଠି। ହଁ, ଏଇଠି ଅଛି ଗିଜର। ତ ଆପଣମାନେ ଏଇଠି ଆସିଲେ ଗରମ ପାଣି ବି ୟୁଜ୍ କରିପାରିବେ, ୱିଥ୍ ଥଣ୍ଡା ପାଣି ମଧ୍ୟ। ସବୁଠୁ ବଡ଼ ମିରରଟା ଗୋଟେ ମିଳିଛି ଆପଣଙ୍କୁ, ଡ୍ରରେ ବି ଆପଣଙ୍କ ଜିନିଷ ରଖିବା ପାଇଁ ମିଳିଯାଇପାରେ। କୋଉ ସିଜନରେ କେତେ କ'ଣ ବଜେଟଟା ରହିବ ଆଉ କ'ଣ କ'ଣ ଏଠି ଫ୍ୟାସିଲିଟି ଅଛି, ମୁଁ ସେଗୁଡ଼ା ସବୁ କିଛି ପଚାରିବି। ତାପରେ ଆପଣଙ୍କୁ ଏ ହୋଟେଲର କଣ୍ଟାକ୍ଟଟା କିଛି, ଲୋକେସନଟା କିଛି ମୁଁ ସବୁ କିଛି ଡେସ୍କ୍ରିପସନରେ ଦେଇଦେବି। ଯଦି ଓଡ଼ିଶାରୁ କିଏ ମଧ୍ୟ ସିକିମ୍ ଆସୁଛନ୍ତି କିମ୍ବା ଗ୍ୟାଙ୍ଗଟକ୍ ଆସୁଛନ୍ତି, ତ ସବୁଠୁ ଭଲ ହୋଟେଲଟା ଆପଣମାନେ ସବୁ କିଛି ଏକ୍ସପ୍ଲୋର କରିପାରିବେ ଏ ହୋଟେଲରେ ଆସିକିନା। ତ ଆସନ୍ତୁ ୟାର, ଆପଣମାନେ ଦେଖନ୍ତୁ ଏ ହୋଟେଲଟାକୁ ଆଉ ଏ ଜାଗାରେ ଷ୍ଟେ କରନ୍ତୁ, ବହୁତ କିଛି ଫ୍ୟାସିଲିଟି ଅଛି। ତ ସାର୍?
Animesh.
Honey mice, nice sir. आपका नाम? आपका नाम?
मोहन।
ଓକେ। ଓକେ ସାର୍, ନମସ୍ତେ। ତ ଏମାନେ ସବୁ ହେଉଛନ୍ତି ହୋଟେଲର ଷ୍ଟାଫ୍ ସବୁ, ଆଉ ଏମାନେ ସବୁ ଅଛନ୍ତି ଆପଣଙ୍କୁ ସେବା କରିବା ପାଇଁ। ସବୁବେଳେ ଏମାନେ ଆପଣଙ୍କୁ ଫ୍ୟାସିଲିଟି ଯୋଗାଇ ଦେଇଥାନ୍ତି। ତ ଆଙ୍କର ସାର୍ଙ୍କର କଣ୍ଟାକ୍ଟ ନମ୍ବର ମୁଁ ଆପଣଙ୍କୁ ଦେଇଦେବି। ଆପଣମାନେ କେବେ ବି ଆସୁଛନ୍ତି ଗ୍ୟାଙ୍ଗଟକ୍, ତ ସାର୍ଙ୍କୁ କଣ୍ଟାକ୍ଟ କରିକିନା ଆପଣମାନେ ଆସିପାରିବେ ଆଉ ଏ ଜାଗାରେ ଷ୍ଟେ କରିପାରିବେ। ଏଇ ହୋଟେଲର କିଛି ଏମ୍ପ୍ଲଏଡ଼ ଅଛନ୍ତି, ବହୁତ ପୁରାଣା ଷ୍ଟାଫ୍ ଏମାନେ। कितने साल हो गया आपको? 4 साल हो गया। आपको सर?
मेरा 2 इयर्स।
2 ଇୟର୍ସ। ତ ଏମାନଙ୍କୁ ମଧ୍ୟ ଆଙ୍କର ସହିତ ଏମାନେ ମୋତେ ବହୁତ ସାରା ସେବା କରୁଛନ୍ତି ୟାର, ବହୁତ ଫେସିଲିଟି ଦେଉଛନ୍ତି। ଆମର ବ୍ୟାଗ୍ ଉଠେଇକିନା ନେଉଛନ୍ତି ତାଙ୍କେ ନିଜେ ହିଁ। ଆପଣମାନେ ଆଙ୍କ ସହିତ ଆସିଲେ ବି ବହୁତ ସାରା ରେସପେକ୍ଟ, ବହୁତ ସାରା ହନେଷ୍ଟ। ଆଉ ଯେଉଁମାନେ ଟୁରିଷ୍ଟ ବି ଆସୁଛନ୍ତି ଆଙ୍କ ହୋଟେଲ ରହିବା ପାଇଁ, ଏମାନେ ସେମାନଙ୍କୁ ବହୁତ ସାରା ରେସପେକ୍ଟ ଦେଉଛନ୍ତି। ତ ବହୁତ ବଢ଼ିଆ। Okay, thank you, thank you. ତ ଏଇଠି ଆସିଲେ ଆଉ ଏଇ ଯେଉଁ ସୁଭିନିୟର ହୋଟେଲଟା ଅଛି। अगर सर, आपका एक ही होटल या और है होटल?
मेरा टोटल तीन होटल।
तीन ହୋଟେଲ ନା? ସାର୍ଙ୍କର ତିନି ତିନିଟା ହୋଟେଲ ଅଛି। ଆପଣ ଯଦି ଏଇଟା ଗୋଟେରେ ଯଦି ଟୁରିଷ୍ଟ ଭର୍ତ୍ତି ହେଇଯାଇଛନ୍ତି, ତ ଅଲଗା ହୋଟେଲ ମଧ୍ୟ ଭଲ ପ୍ଲେସ୍ରେ ହିଁ ଅଛି ସେଗୁଡ଼ାକ। अच्छा अच्छा प्लेस में है ना सब कुछ। तो यहाँ पर अगर टूरिस्ट भर्ती हो जाता है तो वहाँ पर भी आपका फैसिलिटी है, ऐसा ही है। ତ ଏଇ ଜାଗାରେ ଯଦି ଆପଣଙ୍କୁ ଟୁରିଷ୍ଟ ଯଦି ଭର୍ତ୍ତି ଦେଖିବାକୁ ମିଳେ, ଯଦି ଏଇ ହୋଟେଲଟା ଯଦି ଖାଲି ନଥାଏ, ତ ଆପଣମାନଙ୍କୁ ଅଲଗା ପ୍ଲେସ୍ରେ ମଧ୍ୟ ବହୁତ ଭଲ ପ୍ଲେସ୍ରେ ଆଉ ଗୋଟେ କିଛି ଦୁଇଟା ହୋଟେଲ ଅଛି ତାଙ୍କର। ଆପଣଙ୍କୁ ସେଇଠି ନିଶ୍ଚୟ ଆପଣଙ୍କୁ ସେବା କରିବେ, ନିଶ୍ଚୟ ଆପଣଙ୍କୁ ଫେସିଲିଟି ଯୋଗାଇବେ ବୋଲି ମୋର ଆଶା, ମୋର ବିଶ୍ୱାସ। କାରଣ ସାର୍ ବହୁତ ହନେଷ୍ଟ। ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଲାରୁ ମୁଁ ଜାଣିଦେଇଛି ଆଉ ବହୁତ ଭଲ ଲାଗେ। ତ ମୁଁ ସାର୍ଙ୍କର କଣ୍ଟାକ୍ଟ ନମ୍ବରଟା ଦେଇଦେଇଥିବି ଆଉ ଏ ହୋଟେଲର ଲୋକେସନଟା ଆପଣଙ୍କୁ ଦେଇଦେଇଥିବି। ଆପଣମାନେ ଓଡ଼ିଶାରୁ କେବେ ବି ଯଦି ଗ୍ୟାଙ୍ଗଟକ୍ ଆସୁଛନ୍ତି, ତ ଷ୍ଟେ କରିବା ପାଇଁ ଆପଣ ଜମା ଟେନସନ୍ ନିଅନ୍ତୁ ନାହିଁ। କାରଣ ଏ ହୋଟେଲଟା ମୁଁ ଭିଜିଟ୍ କରିଛି, ମୁଁ ବି ରହିଛି, ମୁଁ ବି ଦେଖିଛି। ବହୁତ ଭଲ ହୋଟେଲଟା ୟାର, ବହୁତ ଫେସିଲିଟି ଅଛି। ତ ଚାଲ, ଏଇ ଜାଗାରେ ଯେଉଁ 1000 ଟୁ 3000 ଭିତରେ ତାଙ୍କର ରେଟ୍ଟା ଅଛି, ଏଇଟା ହେଉଛି 24 ଆୱାର୍ସ ପାଇଁ। ଆପଣମାନେ 24 ଆୱାର ପାଇଁ ବୋଲି 1000 ଟୁ 3000 ଭିତରେ ତ ଗ୍ୟାଙ୍ଗଟକରେ ବହୁତ ମିଳିବାଟା ବହୁତ କଷ୍ଟ, ବହୁତ ସାରା ହୋଟେଲରେ ମଧ୍ୟ ମିଳି ନପାରେ। ଆଉ ମୁଁ 24 ଆୱାର୍ସ ସେଠି ଫ୍ୟାସିଲିଟି ଯୋଗାଯିବ। ତ ସେଇଟା ଗୋଟେ ସିଜନ୍ ୱାଇଜ୍ଟା ହେଉଛି, କେଉଁ ସିଜନ୍ ଆସିଲେ ଆପଣଙ୍କୁ କେଉଁ ରେଟ୍ଟା ପଡ଼ିପାରେ, ତ ତାଙ୍କର ସିଜନ୍ ୱାଇଜ୍ଟା। କାରଣ ଏଇ ଏରିଆରେ ଦେଖନ୍ତୁ, ଯଦି ଆପଣମାନେ ଶୀତ ଟାଇମ୍ରେ ଆସିବେ, ତ ଏ ଏରିଆରେ ବରଫଟା ପଡ଼ୁଥିବ। ତ ସେମାନଙ୍କୁ ଗରମ ପାଣି ଏଇଟା ସେଇଟା କରିବା ପାଇଁ ଏମାନଙ୍କର ଫ୍ୟାସିଲିଟି ତା ଉପରେ ବହୁତ କିଛି ଖର୍ଚ୍ଚ ହେଉଥିବ। ଆଉ ଏ ଜାଗାର ରେଟ୍ଟା ବି ସେଇ ଟାଇମ୍ରେ ତାଙ୍କର ସିଜନ୍ ୱାଇଜ୍ଟା ସେମିତି ନଥିବ। ତ ସେଥିପାଇଁ ବୋଲି ଏମାନେ ସିଜନ୍ ୱାଇଜ୍ ବି ରେଟ୍ଟା ତାଙ୍କର ଅଛି। ତ ଆପଣମାନେ ଆଗରୁ ମଧ୍ୟ କଣ୍ଟାକ୍ଟ କରିକି ବୁକ୍ କରିପାରିବେ ଏଇ ଜାଗାକୁ। ତ ମୁଁ କଣ୍ଟାକ୍ଟ ନମ୍ବରଟା ତ ଦେଇଦେଇଥିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
आप तो 2 नाइट्स यहाँ पर स्टे किया सर इसी जगह में, तो आपको कैसा लगा सर इनका फैसिलिटी, रूम्स, थोड़ा रिव्यू थोड़ा दीजिए मुझे।
सोविनियर में एक चीज़ है कि सबसे बड़ी चीज़ है जो इनके ओनर है, जिन्होंने इनको लीज पे लिया है, he is the best person। बहुत सरल स्वभाव के हैं और ऐसा ही स्वभाव मायने बहुत रखता है। उस व्यक्ति को कोई भी मैनेजर नहीं कहेगा, मालिक नहीं कहेगा, वो एज ए एम्प्लॉय की तरह व्यवहार करते हैं और अच्छा व्यवहार करते हैं। तभी इस छोटी सी समय अंतराल में वो यहाँ तक पहुँच गए और हम अपेक्षा करते हैं अगर वो ऐसे ही व्यवहार रखेंगे तो बहुत आगे निकलेंगे। बच्चे लोग उनके साथ काम करते हैं तो एज ए भाई की तरह उनको मानते हैं, ये भी और वो भी। तो I hope बहुत अच्छा रहे। तो ये सोविनियर है, इसमें हाँ मैं थोड़ा कुछ ज्वाइन करूँगा, ऐड करूँगा। मिस्टर महेश प्रसाद जी जो इसके ओनर हैं, जो इसके मालिक हैं, वो तो इस समय दुनिया में नहीं है, लेकिन उनकी वाइफ और उनका लड़का और दो ठो बिटिया हैं उनकी, उनका व्यवहार भी बहुत अच्छा है।
बहुत अच्छा।
बहुत अच्छा। जो सरस्वती गुरंग हैं उनका व्यवहार सुपर है। मैं अगर कभी संयोग बनता उनसे मिलाता, she is the best lady। वो गरीबों की बहुत हेल्प करती है। तो हम चाहते हैं कि उनके इसी प्रकार के बिजनेस और बढ़ें। धन्यवाद।
ओके।